ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଚାଲ ଯିବା ଏବେ, ବାହାରିବା ଘରକୁ ଯିବା ପାଇଁ। ସମୟ ହେଇଗଲା, ଟ୍ରେନ୍ ବି ଟାଇମ୍ ହେଇଗଲାଣି, ବାହାରିକି ଯିବା ଘରକୁ। ସେଥିପାଇଁ ଟିକେ ଠାକୁର ଟିକେ ଦର୍ଶନ କରିଦିଅ। ଏଗୁଡ଼ା ବାହାରିକି ପଳେଇବା। ଯାଇକି ମୁଁ ସେଠି ପହଞ୍ଚିକି ଟ୍ରେନ୍ ସିଟ୍ରେ ବଗିରେ ବସିଲା ପରେ ମୁଁ ତୁମକୁ କହୁଛି କ'ଣ ହେଉଛି କ'ଣ ନାହିଁ, ବୁଝିଲ? ଦାଢ଼ି ଫାଡ଼ିଟା ଟିକେ କଟା ହେଇଛି, ଟିକେ ଦେଖ ଭଲ ଲାଗୁଛି ନା ନାହିଁ। ଦାଢ଼ିଟା ଆଗେ, ବୁଝିପାରିଲ ନା? ପୁଅ ପିଲାଙ୍କର ଦାଢ଼ିଟା ଆଗେ। ହଉ, ମୁଁ ଯାଉଛି ଏବେ, ତୁମକୁ ପରେ ଦେଖା। ସରି ଗାଇସ୍, ମୁଁ ଟିକେ ଜାଣିପାରିଲିନି, ଭୁଲରେ କହିଦେଲି ମୁଁ ଘରକୁ ଯାଉଛି ବୋଲି। ମୁଁ ସିନା ଡ୍ୟୁଟିକି ଯାଉଛି, ମୁଁ ଜାଣିପାରିଲିନି। ଟିକେ ଘରକୁ ଗଲାବେଳେ ଟିକେ ମୁଣ୍ଡ ଟିକେ କାମ କରେନି। ଘରକୁ ଗଲାବେଳେ ଟିକେ ମୁଣ୍ଡ ଫୁଣ୍ଡ କାମ କରେନି ତ, ସେଥିପାଇଁ ଏଇଆ ମୁଁ ଭାବିଲି ମୁଁ ଘରକୁ ଯାଉଛି ନା କ'ଣ। ଦେଖିଲା ବେଳକୁ ଭୁଲରେ ମୁଁ ଡ୍ୟୁଟି ବାହାରିକି ଯାଉଛି। ଘରକୁ ଏବେ ଯିବାର ନାହିଁ, ଆଉ 18-19 ଦିନ ଅଛି ଘରକୁ ଯିବା ପାଇଁ। ମାଇଣ୍ଡ ଟିକେ କାମ କରୁନି ତ, गलती से थोड़ा इधर उधर निकल जाता हूँ और क्या।
ହ୍ୟାଲୋ ଗାଇସ୍, ଆଜି ମୁଁ ତୁମକୁ ଗୋଟେ ଭଲ ପ୍ରଡ଼କ୍ଟ ବିଷୟରେ କହିବି। ମାନେ ପ୍ରଡ଼କ୍ଟ ମାନେ କ'ଣ? ପ୍ରଡ଼କ୍ଟ ମାନେ ସେ ପ୍ରଡ଼କ୍ଟଟା ଏତେ ବାଜ୍ୟ ପ୍ରଡ଼କ୍ଟ, ମାନେ ମୁଁ ଆଜିକି 3 ମାସ ଖଣ୍ଡ ହେଇଗଲାଣି ସାୟଦ, ମୁଁ ମାନେ ଯେଉଁ ଆମର କ'ଣ କହିଲ ବାୟୋଟେକ୍ର ପ୍ରଡ଼କ୍ଟ ୟୁଜ୍ କରୁଛି, ଯେଉଁ ଆର କାହାର କହିଲ, ହଁ, ସାରା ଅଲି ଖାନ ଯେଉଁ ତା ବ୍ରାଣ୍ଡଟା। ମାନେ ମୋତେ ଲାଗୁଥିଲା ସେ ଜିନିଷଟା ଭଲ। ମାନେ ମୁଁ ଏମିତି ଜଷ୍ଟ ୟୁଜ୍ କରେ, କାରଣ ମୁଁ ଯେତେବେଳେ ମାନେ ଘରେ ରହିଲେ, କାରଣ ମୁଁ କଳା ପିଲାଟା ନା, ମୁଁ ଘରେ ରହିଲେ କଳା ପଡ଼ିଯାଏ। କିନ୍ତୁ ବାହାରକୁ ଆସିଲେ ମାନେ ନିହାତି ମୋର ଟିକେ କଲର୍ ଚେଞ୍ଜ ହୁଏ। ମାନେ ମୁଁ ତାକୁ 3 ମାସ ହେଲା ୟୁଜ୍ କଲିଣି, ମାନେ ସେ କଲର୍ ଚେଞ୍ଜ ମାନେ ତ ଯେଉଁ କଲର୍ ବି ଚେଞ୍ଜ ହୁଏ, ଆକ୍ଚୁଆଲି ବାହାରେ ଆସି ସେ କଲର୍ ବି ଏଥରକ ଚେଞ୍ଜ ହେଇନି। ମାନେ ଯେମିତି ଥିଲା ସେମିତି, ତାଠୁ ବରଂ ଅଧିକ ଆଉ ଟିକେ ସେ କଳା ପକେଇ ଦେଇଛି। ମୁଁ ତାର ଦୁଇଟା ତିନିଟା ପ୍ରଡ଼କ୍ଟ ୟୁଜ୍ କରେ। ଏଇଠି ସବୁ ଯାହା ଅଛି ଦେଖ ନା, ଏଇଟା ହେଉଛି ଗୋଟେ ତାର ପପେୟାର ଗୋଟେ ଟାନିଂଟା, ଏଇଟା ଟାନ୍ ରିମୁଭାଲଟା। ଆଉ ଏଇଟା ହେଉଛି ବାୟୋଟିକ୍ର ପପେୟାର ଡିପ୍ କ୍ଲିନ୍ଟା। ଆଉ ଗୋଟେ ବଡ଼ ଇଏଟା ବି ସରିଯାଇଛି। ମାନେ ଏଇ ଜିନିଷ କେବେ ୟୁଜ୍ କରିବନି ବାୟୋଟିକ୍ର। ମାନେ ବାୟୋଟିକ୍ ଲେଖୁଛି ସବୁ ସ୍କିନ୍ ପାଇଁ, କାରଣ ମୋର ଅଏଲ୍ ସ୍କିନ୍ ବି ନୁହଁ, କିଛି ବି ନୁହଁ। ଏଇ ଯେଉଁ ଦୁଇଟା ଜିନିଷ ଏତେ ବେକାର ଜିନିଷ, ମାନେ ତୁମେ ବିଶ୍ୱାସ କରିବନି। ମାନେ ବାୟୋଟେକ୍ ଜିନିଷ ଏତେ ଖରାପ ଏବେ ଦେଉଛି, ମାନେ ଟୋଟାଲି ମାନେ କିଛି ସ୍କିନ୍, ମାନେ ସ୍କିନ୍ ତ ଆକ୍ଚୁଆଲି ଭଲ ହେଉନି, ସେ ତ ଅଲଗା କଥା। ମାନେ ସ୍କିନ୍ର ଟିକେ କଲର୍ ବି ଚେଞ୍ଜ ହେଉନି। ମାନେ ଯେଉଁ ନର୍ମାଲ୍ ଯେଉଁ କଲର୍ ଚେଞ୍ଜ ହୁଏ, ସେ କଲର୍ ବି ସେ ପୁରା ଖରାପ କରିଦେଉଛି। ମାନେ ଏତେ ବେକାର ଜିନିଷ ସେ ଜିନିଷ। ମାନେ ସେଥିପାଇଁ ଯେତେ ଲୋକ ୟୁଜ୍ କରୁଛ ବାୟୋଟେକ୍ ପ୍ରଡ଼କ୍ଟ, ସେ ଯେଉଁ ବାୟୋଟେକ୍ର, ହଁ, ସେ ପ୍ରଡ଼କ୍ଟ ସବୁ ଜିନିଷ ବନ୍ଦ କର। ସେ ପ୍ରଡ଼କ୍ଟ ଜିନିଷ କିଣ ନା, କାରଣ ଆକ୍ଚୁଆଲି ସେ ପ୍ରଡ଼କ୍ଟ ହେଲେ ପକେଟ୍ ଫ୍ରେଣ୍ଡଲି ପଇସା, ମାନେ ତୁମେ ଆରାମସେ ଆଣି ବି ପାରିବ। ହେଲେ ଏତେ ଖରାପ ଜିନିଷ ଆଣିକି ବି ପକେଟ୍ ଫ୍ରେଣ୍ଡଲି କିଛି ଲାଭ ନାହିଁ। ମାନେ ସବୁଠାରୁ ବାଜ୍ୟ ଜିନିଷ ସେ ଜିନିଷଟା। ମୁଁ ଜାଣିନଥିଲି। ମୁଁ ଆଜିକି ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ, ମୁଁ ଆଜିକି ଏ ପ୍ରଡ଼କ୍ଟକୁ ବନ୍ଦ କରିଦେଲିଣି। ଆକୁ ଲଗେଇବା ପାଇଁ ମୁଁ ବନ୍ଦ କରିଦେଲିଣି, ହେଇଗଲାଣି ମାସ ଉପରେ। ଫିର୍ ବି ଟିକେ ନାକୁରୁ କଲର୍ ଯାହା ଚେଞ୍ଜ ହେଇଛି, ନହେଲେ ଏଗୁଡ଼ା ଏତେ ବେକାର ଜିନିଷ, ମୁଁ ଆଉ ଲଗଉନି। ଦେଖୁନ, ଆ ଦେହରେ ଅଛି, ଆହୁରି ଏତିକି ଅଛି, ଗୋଟେ ଡବା ସରିଯାଇଛି। ମୁଁ ଆଉ ଲଗଉନି ଆକୁ। ଏତେ ବାଜ୍ୟ ଜିନିଷ ଭାଇ ଏ ପ୍ରଡ଼କ୍ଟ। ମାନେ ଏଇ ଯେଉଁ ଜିନିଷ, ଖରାପ ଜିନିଷଟାରୁ ଦୂରେଇକି ରୁହ। ମାନେ ମୁଁ ଯେତିକି ଜାଣି, ଆଉ ମୁଁ ଜାଣିଛି ବୋଲି ମୁଁ ତୁମକୁ ଏ କହିଦେଲି, ନହେଲେ କିଏ କହିବ ତୁମକୁ? ମୁଁ ଅଛି ବୋଲି କହିଦେଉଛି ନା, ଯିଏ ଜାଣିବ ବି ସେ ଜାଣିଦେବ। ଏତେ ବେକାର ଜିନିଷ, ଥାର୍ଡ଼ କ୍ଲାସ୍ ଜିନିଷ ଏଗୁଡ଼ା ପୁରା।
Happy Deepavali to all of you. ସମସ୍ତେ ନିଜର ଧ୍ୟାନ ରଖି ବାଣ ଫାଣ ଫୁଟାନ୍ତୁ, ଟିକେ ବମ୍ ଫମ୍ କତରୁ ଟିକେ ଦୂରେଇକି ରୁହନ୍ତୁ। ମାନେ ଯେଉଁ କ'ଣ କୁହନ୍ତି ଆମର ଗ୍ରୀନ୍ ବାଣ ଯେତିକି ସବୁ ଫୁଟାନ୍ତୁ, ମାନେ ଯେଉଁଟା ଏନଭାୟରମେଣ୍ଟକୁ ଖରାପ କରିବନି। ହେଲେ ମାନେ ନିଜେ ସତର୍କ ରୁହନ୍ତୁ, ପିଲା ଛୁଆଙ୍କୁ ବାଣ ଦିଅନ୍ତୁ ନାହିଁ। ପିଲା ଛୁଆଙ୍କୁ ଟିକେ ଦେଖି ଚାହିଁ ଜଗିକି ତାଙ୍କୁ ବାଣ ଫାଣ ଦିଅନ୍ତୁ। ଆଉ ତୁମେ ବି ଦେଖି ଚାହିଁ ଫୁଟ, କାରଣ ବହୁତ ଥର ମାନେ ବହୁତ ମାନେ ଇଏରେ ଦୀପାବଳିରେ ଏଇଆ ହୁଏ, କାହାର ଘର ଜଳିଗଲାଣି, କାହାର କ'ଣ ହେଲାଣି, କାହା ହାତ ପୋଡ଼ିଯାଇଛି, କାହା ଗୋଡ଼ ପୋଡ଼ିଯାଇଛି, ମାନେ ଏମିତି ହୁଏ। ସବୁ ଟିକେ ଦେଖି ଚାହିଁକି ଯାହା କରିବ ଆଉ।